ପାଇଁ ଆଜି ମହାଭାରତ ସୃଷ୍ଟି ହେଇଛି। କହ, ସେ ସୁନାଟା କୋଉଠି ଲୁଚେଇ ରଖିଛୁ, କହ।
ବାପା, ମୁଁ ସତ କହୁଛି, ମୁଁ ସେଇଟା ବିଷୟରେ
ସେ ସୁନାଟାକୁ ନେଇ ମୁଁ ବାଙ୍ଗାଲୋର ଚାଲିଯିବି। ସେଠି ଗୋଟେ ରଜା ଉଆସ ତିଆରି କରିବି, ଆଉ ସେ ଉଆସରେ ମୁଁ ରାଣୀ ପରି ରହିବି।
ବଡ଼ ଧରୁଛି, ମତେ ମାରେ ନା, ମୁଁ ମରିଯିବି।
ଆରେ, ମାରିବାକୁ ଭଲ ଲାଗୁଛି? ତୁ କହିଦଉନୁ, ସେ ସୁନାଟା କୋଉଠି ରଖିଛୁ କହିଦେ। କହିବୁନି? କହିବୁନି ତ? କହିବୁନି ତ? କହ, ସେ ସୁନାଟା କୋଉଠି ରଖିଛୁ କହିଦେ। କହିବୁନି? କହିବୁନି ତ? ଆଁ? ଆରେ କହିଦଉନୁ। ତୁ ଭଲ ଭଲ ମାନିବୁନି। ମୋର ମା ଦରକାର ନାହିଁ, ମୋର ସୁନା ଦରକାର। ଆରେ, ମାରିବା କଣ ଭଲ ଲାଗୁଛି? ତୁ କହିଦଉନୁ, ସେ ସୁନା କୋଉଠି ଅଛି କହିଦେ।
କହ, ସେ ସୁନାଟା କୋଉଠି ରଖିଛୁ?
କହିବୁନି? କହିବୁନି ତ? ଆରେ କହିଦଉନୁ, ସେ ସୁନା କୋଉଠି ରଖିଛ? କହିବୁନି? କହିବୁନି ନାଇଁ? ଆରେ କହ। ତାହେଲେ ଠିକ ଅଛି, କହ, ସେ ଲକର ଚାବି କୋଉଠି ରଖିଛୁ କହ। ଆରେ କହ।
କହୁଛି, ଏ ଲକର ଚାବି, ସେ ଲକର ଚାବିଟା ସେ ବାକ୍ସ ତଳେ ଅଛି। ହେ ବୋହୂ, ହେ ବୋହୂ, ବୋହୂ, ମତେ ଟୋପା ପାଣି ଦେ, ମତେ ଟୋପା ପାଣି ଦେ ବୋହୂ।
ହେ ବୁଢ଼ୀ, ଯେ ପଇସା ଚାବି ଆମ ହାତକୁ ନ ଆସିଛି, ତତେ ପାଣି ଫାଣି କିଛି ବି ମିଳିବନି। ମରିଯା ତୁ।
ପାଣି ଫାଣି କିଛି ନାହିଁ। ତୁ ଆମ ସହିତ ଛଳନା କରିଛୁ। ତୁ ଆମ ଦି ଭାଇ କେବେ ଭଲ ପାଉନଥିଲୁ। ତୁ ସେ ମନବୋଧକୁ ଅଧିକ ଭଲ ପାଉ ଆଉ ସେ ସୁନା ସବୁ ରଖିଛୁ ସେ ମନବୋଧକୁ ଦେବା ପାଇଁ ତୁ ଆମ ସହିତ ଛଳନା କରିଛୁ। ତୁ ଆମ ମା ନୁହଁ, ତୁ ଆମ ମା ନୁହଁ।
ଲାଞ୍ଚ ନେଇନି କି ସରକାରଙ୍କ ସମ୍ପତ୍ତି ଆତ୍ମସାତ କରିନି। ତମ ଦି ଭାଇଙ୍କୁ ମୁଁ ସେଇ ନିବେଦନ ରଖିଲି, ତମେ ଦୁହେଁ ମୋରି ଭଳି ହବ, ଭଲ ମଣିଷ ହବ। ତମ ପାଇଁ ମୁଁ କେବଳ ଏତିକି ସମ୍ପଦ ରଖିଦେଇ ଯାଉଛି। ଇତି ତମର ବାପା।
ମା! ଉଠ ମା, କଥା କହ ମା, କଥା କହ। ଏ ମନ୍ମଥ, ମୋ ମା କିଛି କହୁନି କାହିଁକି?
ମୋ ମା ମରିଯାଇଛି। ତୋରି ପାଇଁ ମୋ ମା ମରିଛି। ତୁ ମୋ ମାକୁ ମାରି ଦେଇଛୁ।
ହଁ।
ତୁ ମାରି ଦେଇଛୁ ତାକୁ।
ମୁଁ ମୋ ମାକୁ ମାରି ଦେଇଛି। ମୁଁ ମାତୃ ହତ୍ୟା କରିଛି। ମୁଁ ପାପ କରିଛି, ମହାପାପ। କେହି ପାରିବନି। ମୋ ମା ଭିତରେ ଶୋଇପଡ଼ିଛି। ମୋ ମାକୁ ଉଠେଇବାକୁ କେହି ବି ଚେଷ୍ଟା କର। ମା ରୁ ମହାଭାରତ, ମହାଭାରତ ମା, ମା ରୁ ମହାଭାରତ, ମହାଭାରତ ମା। ଏ ଅଳକା, ମୋ ମା ନିଦରେ ଶୋଇପଡ଼ିଛି, ଆଉ ତମେ ବି ଶୋଇପଡ଼।
ଆରେ ପିଲାମାନେ ସମସ୍ତେ ଏଇଠି ଅଛ, ତମ ମା କୁଆଡ଼େ ଗଲା? ତାକୁ କୁହ, ସେ ଗଲା ଠାକୁରାଣୀଙ୍କ ପାଖକୁ। ଆରେ ପଦ୍ମା ଶୋଇପଡ଼ିଥିଲା କଣ? ପଦ୍ମା, ପଦ୍ମା, ଏ ପଦ୍ମା,